ବର୍ତ୍ତମାନ ଯେଉଁ ଏପିଡେମିକ୍ ମାତିଛି ଏବଂ ମୁଁ ଦେଖିଲି ଯେ ମୋ ନିର୍ବାଚନ ମଣ୍ଡଳୀ ଯେଉଁ ଯେଉଁ ପଞ୍ଚାୟତ ପରି ଡେରାବିଶକୁ ଲାଗିଛି, ସେଠି କିଛିଟା ଝାଡ଼ାବାନ୍ତି କେସ୍ ଆସିଛି। ସେଥିପାଇଁ ତାର ସମୀକ୍ଷା କଲି ଏବଂ ସାମ୍ବାଦିକମାନଙ୍କ ମଧ୍ୟରେ ଜଣାଇବାକୁ ଚାହିଁଲି ଯେ ବର୍ତ୍ତମାନ ସ୍ଥିତି କ'ଣ। ମୁଁ କିଛି କିଛି କମ୍ପ୍ଲେନ୍ ରିସିଭ୍ କରିଛି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ କହିଛି। ମୁଁ ସିଧାସଳଖ ଯେଉଁଠି ଟପ୍, ଯେଉଁଠି କହିବା କଥା, ସବୁଠୁ ଯାହାକୁ କହିଲେ କାମଟା ହେବ ବୋଲି ମୁଁ ଆଶା ରଖିଛି, ତାଙ୍କୁ କୁହାଯାଇଛି ଗତ ବିଧାନସଭା ସମୟରେ ଏବଂ ମୋର ବିଶ୍ୱାସ ଅଛି କାମ ସେ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କେତେ ଦିନ ଭିତରେ ଇଏ କରୁଛି, କିନ୍ତୁ ମୁଁ ଲାଗି ରଖିବି। ସମୀକ୍ଷା ଆଉ 10 ଦିନ ଭିତରେ ସମୀକ୍ଷା ହେବାର ଯୋଜନା ଅଛି ମୋର। ନୀଳକଣ୍ଠପୁର ଯାଇଛୁ, ସନ୍ତପୁରା ଯାଇଛୁ, ତେଣ୍ଡାଗୁଡ଼ା ଯାଇଛୁ, ପାଟକୁରା ମେଡ଼ିକାଲ ଯାଇଛୁ। ଅଛି, ଆଗକୁ ଅଛି ତାର ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ର ଆଗ ଡାକ୍ତର କେତେ ଅଛନ୍ତି ତାର ସମୀକ୍ଷା କରାଯିବ ଏବଂ ନିଶ୍ଚିତ ଭାବେ ଡିପାର୍ଟମେଣ୍ଟକୁ କୁହାଯିବ, ଯେଉଁ ଯେଉଁ ପୋଷ୍ଟ ଖାଲି ଅଛି ସେ ପୋଷ୍ଟକୁ ଆଗ ଭର୍ତ୍ତି କରାଯିବ। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ପାଟକୁରାରେ ନିୟନ୍ତ୍ରଣରେ ଅଛି, ଏପିଡେମିକ୍ ମାତିନି, ସବୁ ଜାଗାରେ ବ୍ଲିଚିଂ ପକାଯାଉଛି, ଟ୍ୟୁବୱେଲ୍ ମଧ୍ୟରେ ବ୍ଲିଚିଂ ପକାଯାଉଛି। ଆଶା ରଖିବି, ଯେହେତୁ ରଥଯାତ୍ରା ଆସୁଛି ଏବଂ ସ୍କୁଲ ମଧ୍ୟ ଖୋଲିବ, ତ ସରକାର ଆଉ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ପଡ଼ିବ। କିନ୍ତୁ ଅନେକ ରୋଡ଼ ଟେଣ୍ଡର ସ୍କୁଲ ଆଉ ମେଡ଼ିକାଲକୁ ୱାଟର ଫିଲ୍ଟର ପାଇଁ ଦିଆଯାଇଛି, ମେଡ଼ିକାଲରେ ଗିଜର ପାଇଁ ଦିଆଯାଇଛି। ତା ସହିତ ଅନେକ ରାସ୍ତା କାମ ଆରମ୍ଭ ହୋଇସାରିଲାଣି, ଟ୍ୟୁବୱେଲ୍ ବହୁତ ଜାଗାରେ ଇନଷ୍ଟଲ୍ କରାସାରିଲାଣି ଏବଂ ବହୁତ ଜାଗାରେ ଯାହା ଯାହା ଲିଷ୍ଟ କରାହେଇଛି, ସେ ଟ୍ୟୁବୱେଲ୍ ଆଗ ଯଥାଶୀଘ୍ର କିଭଳି ଭାବେ ଲାଗିବ ତା ପାଇଁ ଆମେ ମଧ୍ୟ କାମ କରିସାରିଛୁ। ସରକାର ଟିକେ ସ୍ଥାଣୁ ଅବସ୍ଥାରେ ଅଛି। ଦୁର୍ନୀତି କ'ଣ ହେଉଛି ସେଟା ଆମେ ଆହୁରି କିଛି ସମୟ ପରେ ଜଣାପଡ଼ିବ, କିନ୍ତୁ ସରକାର ଟିକେ ସ୍ଥାଣୁ। ଯେଉଁ ସ୍ପିଡ଼ରେ ସରକାର କାମ କରିବା କଥା ସେ ସ୍ପିଡ଼ରେ ସରକାର କାମ କରନ୍ତି। ନିଶ୍ଚିତ ଭାବେ ରାସ୍ତା ଖରାପ, ଡିପାର୍ଟମେଣ୍ଟାଲ ରୋଡ଼ ଗୁଡ଼ା ଖରାପ ହେଇଗଲାଣି। ସେମାନେ ଚାହିଁଥିଲେ ମେଣ୍ଟେନାନ୍ସଟା କରିପାରିଥାନ୍ତେ ଠିକ୍ ସମୟରେ। ବର୍ତ୍ତମାନ ମନସୁନ୍ ଆସିଗଲାଣି, ଆପଣ ଯେଉଁଠି ରାସ୍ତାଟା କଂକ୍ରିଟ୍ କି ପିଚୁ କରିପାରିଥାନ୍ତେ, ବର୍ତ୍ତମାନ ସେଠି ଡଷ୍ଟ ପକାଇବାକୁ ପଡ଼ିବ ବାଧ୍ୟ ହୋଇକି ଏବଂ ଅପେକ୍ଷା କରିବାକୁ ପଡ଼ିବ, ବର୍ଷା ଋତୁ ସରିଲେ ଆପଣ ପିଚୁ କାମ କରିବେ। ଏବଂ ବାରମ୍ବାର ଏଇଟା ଡିପାର୍ଟମେଣ୍ଟକୁ କୁହାହେଇଛି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ସମସ୍ୟା ଯାହା ଥିଲା ଖୋଲାଖୋଲି ଭାବେ ମୁଁ ବିଧାନସଭାରେ ସମସ୍ୟାଟି ରଖିଛି ଏବଂ ଯେତେବେଳେ ବିଧାନସଭା ରଖାଯାଉଛି ସମସ୍ୟାଟି, ସେଇଟା ସାରା ଓଡ଼ିଶାକୁ ଶୁଣାଯାଉଛି। ନାଇଁ, ଶୁଣୁଛନ୍ତି। ଯେଉଁଠି ଯେଉଁଠି ମୁଁ କହିଲି, ଯେଉଁଠି ଯେଉଁଠି ଟ୍ୟୁବୱେଲ୍ ଲାଗେ, ପାନୀୟ ଜଳର ଆଗ ଟ୍ୟୁବୱେଲ୍ଟା ଗୋଟେ ମୁଖ୍ୟ ସମସ୍ୟା ଥିଲା। ଟ୍ୟୁବୱେଲ୍ ଦିଆହେଇଛି ବହୁତ ଜାଗାରେ ଏବଂ ଅନେକ ଜାଗାରେ ଟ୍ୟୁବୱେଲ୍ ଦିଆଯିବ। ବିଧାୟକ ଯାହା କଥା କହିବେ ସେ କାମ କରିକି ଦେଖିବେ। ଗତ ବିଧାନସଭାରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ମୁଁ କଥା ହେଇଛି, ସେ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ନିଶ୍ଚିତ ଆକ୍ସନ୍ ନେବେ। ପଞ୍ଚାୟତ ଘର ଖୁବ୍ ଶୀଘ୍ର ତିଆରି ହେବ। ଯାହା ଯାହା ଲୋକାଲ କନଫ୍ଲିକ୍ଟ ଥିଲା ତାକୁ ସମାଧାନ କରାଯାଇଛି। ଖୁବ୍ ଶୀଘ୍ର ପଞ୍ଚାୟତ ଅଫିସ୍ ପାଇଁ ମୁଁ କଥା ହେଇଯାଇଛି ମଧ୍ୟ ଡିପାର୍ଟମେଣ୍ଟ ସହିତ। ନାଇଁ, ଯେଉଁଠି ବିରୋଧ ଆଉ କୌଣସି ନାହିଁ, କଥାବାର୍ତ୍ତା ହେଇକି ଯେଉଁଠି ତିଆରି ହେବା କଥା, ରଘୁଦେବପୁର ଠିକ୍ ଜାଗାରେ ସ୍ଥିର ହେବ, ଯେଉଁଠି ସମସ୍ତଙ୍କୁ ସୁହାଇବ।